ସିନେମା ଦେଖିବେ, ହେଲେ କ'ଣ ଦେଖିବେ ଜାଣିପାରୁନାହାନ୍ତି। ନୂଆ ଭଲ ଥିଏଟରରେ କ'ଣ ଆସିଛି, ପାଖରେ ଓଟିଟି ସବସ୍କ୍ରିପସନ୍ ଅଛି, ହେଲେ କ'ଣ ଦେଖିବେ ବୁଝିପାରୁନାହାନ୍ତି। ତାହେଲେ ଚିନ୍ତା କରନ୍ତୁନି, ମୁଁ ଆଜି ଆପଣଙ୍କୁ ଚଳିତ ସପ୍ତାହର କିଛି ରିଲିଜ୍ ଫିଲ୍ମ ଏବଂ ୱେବ୍ ସିରିଜ୍ ବିଷୟରେ କହିବି, ଯାହାକୁ ଆପଣ ଦେଖିପାରିବେ। ନମସ୍କାର, ମୁଁ ପ୍ରସଞ୍ଜିତ। ପ୍ରଥମେ ଆଲୋଚନା କରିବା ସିନେମା ସମ୍ପର୍କରେ। ଗତ ସପ୍ତାହ ରିଲିଜ୍ ହୋଇଥିବା ଦୁଇଟି ଫିଲ୍ମ ଯାହା ଆପଣଙ୍କୁ ପସନ୍ଦ ଆସିବ। ଫାଇଟ୍, ଆକ୍ସନ୍ ଆଉ ମସଲା ଫିଲ୍ମ ଯଦି ପସନ୍ଦ କରୁଛନ୍ତି, ତାହେଲେ ଆଜି ହିଁ ନିକଟସ୍ଥ ସିନେମା ହଲ୍କୁ ଯାଆନ୍ତୁ। ତେଲୁଗୁ ମେଗାଷ୍ଟାର ଚିରଞ୍ଜୀବୀଙ୍କ ନୂଆ ଫିଲ୍ମ ଗଡ୍ ଫାଦର ରିଲିଜ୍ ହୋଇଛି। ମାଲାୟାଲମ ଫିଲ୍ମ ଲୁସିଫରର ଇଏ ହେଉଛି ଅଫିସିଆଲ ରିମେକ୍। ଯଦି ଲୁସିଫର ଦେଖିନାହାନ୍ତି, ତାହେଲେ ଏହି ସିନେମା ଆପଣଙ୍କୁ ନୂଆ ଅନୁଭୂତି ଦେବ। ସିନେମାରେ ସଲମାନ ଖାନ କ୍ୟାମିଓରେ ନଜର ଆସିଛନ୍ତି। ଦ୍ୱିତୀୟ ସିନେମା ଯାହା ଏବେ ହଲ୍ରେ ଚାଲିଛି, ତାହା ହେଉଛି ବିଗ୍ ବି ଅମିତାଭ ବଚ୍ଚନଙ୍କ cinema good bye. Super 30 queen fame ବିକାଶ ବେହଲଙ୍କ ନିର୍ଦ୍ଦେଶିତ ଏହି ସିନେମା, ଯାହାକୁ ଆପଣ ପୁରା ପରିବାର ବସି ଦେଖିପାରିବେ। ରଶ୍ମିକା ମନ୍ଦନା, ନୀନା ଗୁପ୍ତାଙ୍କ ଚମତ୍କାର ଅଭିନୟ ଆପଣମାନେ ଦେଖିପାରିବେ ଏ ସିନେମାରେ। ଏ ସିନେମାରେ ଏପରି କିଛି କାହାଣୀ ରହିଛି ଯାହାକି ଆପଣମାନଙ୍କୁ ପସନ୍ଦ ଆସିବ। ପରିବାର ପରିବାର ମଧ୍ୟରେ ଭଲ ପାଇବା, ତା ସହିତ ସମ୍ପର୍କର ଦ୍ୱାହି ଦେଇ କିପରି ବର୍ତ୍ତମାନ ସମୟର ସମ୍ପର୍କ ବିଗୁଡ଼ୁଛି, ତାକୁ ନେଇ ସିନେମାର କାହାଣୀ। ଯଦି କଥା ହେବା କିଛି ନୂଆ, ତେବେ କାନ୍ତାରାକୁ ଆମେ କିପରି ଭୁଲିପାରିବା? ମୂଳ କନ୍ନଡ଼ ଭାଷାରେ ପ୍ରସ୍ତୁତ ହୋଇଥିବା ଏ ସିନେମା ଏବେ ହିନ୍ଦୀରେ ମଧ୍ୟ, ଦର୍ଶକ ବନ୍ଧୁ, ରିଲିଜ୍ ହୋଇଛି। ଓଡ଼ିଶାରେ ରିଲିଜ୍ ନ ହେଲେ ବି ଏହା ବାହାରେ ମେଟ୍ରୋ ସିଟିଜ୍ ଗୁଡ଼ିକରେ ଚାଲୁଛି। ମୁମ୍ବାଇ, ବାଙ୍ଗାଲୋର, ଦିଲ୍ଲୀ ସମେତ ଅନ୍ୟାନ୍ୟ ଜାଗାରେ ଯେଉଁଠିକି ଓଡ଼ିଆ ଦର୍ଶକ ଅଛନ୍ତି, ଯାହାକୁ କି ସାଉଥ୍ ସିନେମା ପସନ୍ଦ, କିନ୍ତୁ ସାଉଥ୍ ଭାଷାରେ ପସନ୍ଦ ଆସୁଛି, କିନ୍ତୁ ସାଉଥ୍ ଭାଷାରେ ବୁଝିପାରୁନାହାନ୍ତି, ତାହେଲେ ବର୍ତ୍ତମାନ ସମୟରେ କାନ୍ତାରା ହିନ୍ଦୀରେ ରିଲିଜ୍ ହୋଇଛି, ଆପଣମାନେ ଏହାକୁ ଦେଖିପାରିବେ। ଏବେ ଯଦି କଥା ହେବା ଓଟିଟି ସମ୍ପର୍କରେ, ତାହେଲେ ବୟକଟ୍ ଚକ୍କରରେ ଯଦି ଆପଣ ଲାଲ ସିଂ ଚଡ୍ଡାକୁ ମିସ୍ କରିଛନ୍ତି, ତାହେଲେ ନେଟଫ୍ଲିକ୍ସରେ ଉପଲବ୍ଧ ରହିଛି ଆମିର ଖାନଙ୍କ ଏହି ଫିଲ୍ମ। ଏସବୁ ବ୍ୟତୀତ ଓଡ଼ିଆରେ କିଛି ନୂଆ ଓ ଭିନ୍ନ କାହାଣୀକୁ ନେଇ ରିଲିଜ୍ ହୋଇଛି ଅର୍ଚ୍ଚିତାଙ୍କ ସିନେମା ମହିଷାସୁର। ତରଙ୍ଗ ପ୍ଲସ୍ରେ ଆପଣମାନେ ମହିଷାସୁରକୁ ଦେଖିପାରିବେ। ଜଣେ ଯୁବତୀଙ୍କ ସଂଘର୍ଷମୟ କାହାଣୀ ଯାହା ଆପଣଙ୍କୁ ଅନେକ ପ୍ରେରଣା ଦେବ। ଓଡ଼ିଆ ସିନେମା ଯାହାକୁ ଦେଖି ଆପଣ ଗର୍ବ ମଧ୍ୟ ଅନୁଭବ କରିବେ। ବହୁତ ଦିନ ହେଲା ଆପଣ ଖୋଜୁଛନ୍ତି ନା ଓଟିଟିରେ ଓଡ଼ିଆ ସିନେମା ଦେଖିବା ପାଇଁ, କିନ୍ତୁ ନିଜସ୍ୱ ଛୁଙ୍କ ନିଚ୍ଛ କାହାଣୀକୁ ଯଦି ମିସ୍ କରୁଛନ୍ତି, ତାହେଲେ ଆଜି ଆପଣ ତରଙ୍ଗ ପ୍ଲସ୍ରେ ମହିଷାସୁର ଦେଖନ୍ତୁ। ସେପଟେ ଏବେ ହଲ୍ରେ ଚାଲୁଛି ହୃତିକ ବିକ୍ରମ ବେଦା ଓ PS1। 2 ସପ୍ତାହ ତଳେ ସିନେମା ଦୁଇଟି ରିଲିଜ୍ ହୋଇଛି, କିନ୍ତୁ ଯଦି ଭିଡ଼ ଭିତରେ ବା ବ୍ୟସ୍ତତା ଭିତରେ ଯଦି ଆପଣ ଭୁଲି ଯାଇଛନ୍ତି ଏଇ ଦୁଇଟି ଦେଖିବାକୁ, ତାହେଲେ ଦେଖିପାରିବେ। ଏବେ ସିନେମାର ଟିକଟ ମଧ୍ୟ ପ୍ରାଇସ୍ କମ୍ ରହିଛି, ତେଣୁ ଆପଣମାନେ ସପରିବାରରେ ଏଇ ଦୁଇଟି ସିନେମାକୁ ମଜା ଉଠାଇ ପାରିବେ। ଆଜି ଆମେ ଆଲୋଚନା କରିଥିବା ଥିଏଟର ଏବଂ ଓଟିଟି ରିଲିଜ୍ ହୋଇଥିବା ଫିଲ୍ମ ଭିତରୁ ଆପଣଙ୍କୁ ଯାହା ପସନ୍ଦ ଆପଣମାନେ ଦେଖନ୍ତୁ ଆଉ ଆମ ସହିତ ନିଜ ମତାମତ ସେୟାର କରନ୍ତୁ। ଭାରତୀୟ ଫିଲ୍ମ ସମ୍ପର୍କରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଓଟିଭି।